କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଅଁଳା ନବମୀ ଓ ଦଶମୀ 3 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ଗୋଷ୍ଠାଷ୍ଟମୀ ପୂଜାକୁ ନେଇ ଖଡ଼ିଆଳ ବ୍ଲକ ଠକପାଲି ଗାଁ ଏବେ ବେଶ୍ ଚଳଚଞ୍ଚଳ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକ ସାଜସଜ୍ଜାରେ ପୂଜା ମଣ୍ଡପ ଝଲସି ପଡୁଛି। ଗୋପପୁରବାସୀଙ୍କୁ ଦେବରାଜ ଇନ୍ଦ୍ରଙ୍କ ପ୍ରକୋପରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପାହାଡ଼କୁ ଉଠାଇବା ସହ ବିଶ୍ୱବାସୀଙ୍କ କଲ୍ୟାଣ କରିଥିବା ଲୋକଙ୍କର ବିଶ୍ୱାସ ରହିଛି। ତେଣୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋମାତାଙ୍କୁ ପୂଜା କଲେ କୋଟି ପୁଣ୍ୟ ମିଳିବା ସହ ବିଶ୍ୱର କଲ୍ୟାଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଠକପାଲି ଗାଁରେ ଯାଦବମାନଙ୍କ ପକ୍ଷରୁ ଗୋଷ୍ଠାଷ୍ଟମୀ ପୂଜାକୁ ବହୁ ଜାକଜମକରେ ପାଳନ କରାଯାଉଛି।
ତାର ପୂଜାର ଉପଲକ୍ଷ୍ୟ ହଉଛେ ଯେ ଗୋରୁକେ ଆମେ ଖାଦ୍ୟ ଦେଇକରି, ସୁରକ୍ଷା ଦେଇକରି, ପାଣି ପାବନ ଦେଇକରି ଆମେ ତାର ଠିକ୍ ଉଚିତ ଜାଗାରେ ରଖବୁ ବୋଲିକିରି ଆମର ଗିରି ଗୋବର୍ଦ୍ଧନ ଗୋଷ୍ଠାଷ୍ଟମୀ ପୂଜା। ଆଉ ଆମର ଏଇଟା ପଞ୍ଚାୟତ ସ୍ତରୀୟ ପୂଜା। ଏଇଟା ଆମର 12 ବର୍ଷ ହେଉଛି ଆମର ପୂଜା ଚଲି ଆଉଛେ।
ଯେନ୍ତା ଅଷ୍ଟପ୍ରହରୀ ହେସି ହେନ୍ତା ଏକା ହେସି। ଆଉ 8ଟା ଭୋଗ ଏଇଦିନ ଲାଗ୍ସି। ଆଉ ରାତିରେ ସାଂସ୍କୃତିକ ଅନୁଷ୍ଠାନ ବି ହେସି। ଆଉ ଆମେ କାଲି ଗାଈ ପୂଜା କଲୁ। ଆମର ସମସ୍ତେ ଆସିକରି ଗାଈକେ ଆମେ ଯାହା ଯେନ୍ତା ଆମର ହିନ୍ଦୁ ଧର୍ମରେ ଅଛି, ଗୋ ପୂଜା ମହାଲକ୍ଷ୍ମୀ ପୂଜା ବୋଲିକରି ଆମେ ପୂଜା କଲୁ।
ପୂଜାର ପ୍ରଥମ ଦିନରେ ଯାଦବ ମହିଳାମାନେ କଳସ ଶୋଭାଯାତ୍ରା କରିଥିବା ବେଳେ ପାରମ୍ପରିକ ବନାବାଡ଼ି ନୃତ୍ୟ, ଘୁମୁରା ନୃତ୍ୟ ଓ ଘଣ୍ଟ ଶଙ୍ଖର ଧ୍ୱନିରେ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଏପରିକି ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସକାଳେ ଓ ସନ୍ଧ୍ୟାରେ ଆଳତି ହେବା ସହ ମଧ୍ୟାହ୍ନରେ ଅନ୍ନଭୋଗ ଅର୍ପଣ କରି ପୂଜା କରାଯାଉଛି। ସେହିଭଳି ଭକ୍ତମାନେ ଦିନ ତମାମ ଭଗବତ ପୁରାଣ ପାଠ ଓ ପ୍ରବଚନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ଏହା ଆମର ପଞ୍ଚାୟତ ସ୍ତରୀୟ ପୂଜା। ପଞ୍ଚାୟତର ସମସ୍ତ ଯାଦବ ବନ୍ଧୁ ତଥା ସମସ୍ତ ଭାଇ ପଡ଼ୋଶୀ ସମସ୍ତେ ଏଠି ସାମିଲ ରହିସନ୍ ଏବଂ ବହୁତ ଧୁମଧାମରେ 3 ଦିନ ଧରିକରି ନାଟ, କୀର୍ତ୍ତନ, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେସି।
ଏଇଟା ବହୁତ ଧୁମଧାମର ସହିତ ଆମର ଏଠି ପୂଜା ହେଉଛି। ସମସ୍ତେ ମା ଭଉଣୀ ମାନେ ଛୁଆ ପିଲା ସମସ୍ତେ ଆସିକି ବହୁତ ଏନ୍ଜୟ କରୁଛନ୍ତି। ଏମିତି ହେଇକି 12 ବର୍ଷ ହେଲାଣି, ଆମର ବହୁତ ଏନ୍ଜୟ ଚାଲିଛି, ଆଗକୁ ବି ଚାଲିଥିବ।
ଇନ ଯେନ୍ଟା 12 ବର୍ଷ ହେଲା ସେଟା ପୂଜା କରି ଆସୁଛନ୍। ଆର୍ ଇନେ ବହୁତ ବହୁତ ଆମର ଯାଦବ ମାନେ ସବେ ସମ୍ମିଳିତ ହେସନ୍, ଏକ ହେଇକରି ଯେନ୍ତା ଏଇ ଗୋଷ୍ଠାଷ୍ଟମୀ ପୂଜାକେ ପାଳନ କରସନ୍। ଗୋଷ୍ଠାଷ୍ଟମୀ ପୂଜା ପାଳନ କରବାର ଗୋଟେ ଅର୍ଥ ହଉଛି କି ଇନେ ଯେତ୍କି ଆମର ଯାଦବ ବନ୍ଧୁମାନେ ଅଛନ୍, ସେମାନେ ଯେନ୍ ସଂଘବଦ୍ଧ ହେଇକରି ଅଛନ୍, ତାଙ୍କର ଯେନ୍ ଏକତା ଅଛି, ସେ ଏକତାକେ ସେମାନେ ପ୍ରଦର୍ଶନ କରୁଛନ୍।
କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ଗୋଷ୍ଠାଷ୍ଟମୀ ପୂଜାକୁ ନେଇ ଠକପାଲି ଗାଁରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।